ଜାରି ରହିଛି ଉତ୍ତରାଧିକାରୀ ଝଡ଼। ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଉଠିଲାଣି ଦାବି। ବବି ପାଣ୍ଡିଆନ କଳିରେ ଦିବ୍ୟଶଙ୍କର ବନିଗଲେ କି ବକରା? ଉତ୍ତରାଧିକାରୀ ଚର୍ଚ୍ଚାରେ ଆଜି ଆସିଛି ନୂଆ ଟୁଇଷ୍ଟ। ଦିନକ ତଳେ କଳିକେଶକୁ ନେତୃତ୍ୱ ଦେବା ପାଇଁ ଯୁକ୍ତି ବାଢ଼ିଥିବା ଦିବ୍ୟଶଙ୍କର ଆଜି ମତ ବଦଳାଇ ଦେଇଛନ୍ତି। ନବୀନଙ୍କୁ ଅଦ୍ୱିତୀୟ ନେତା କହି ପ୍ୟାଚ୍ ପକାଇଛନ୍ତି। ଗତ କିଛିଦିନ ହେଲା ବିଜୁ ଜନତା ଦଳରେ ଜାରି ରହିଛି ଉତ୍ତରାଧିକାରୀ ଝଡ଼। ନେତୃତ୍ୱ ପରିବର୍ତ୍ତନ ପାଇଁ ପଶ୍ଚିମ ଓଡ଼ିଶାରୁ ଦାବି ଉଠିଲାଣି। କଳିକେଶକୁ ନେତୃତ୍ୱ ଦେବା ପାଇଁ ଜଣେ ପରେ ଜଣେ ନେତା ଯୁକ୍ତି ବାଢ଼ୁଛନ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା ବି କଳିକେଶଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ସେପଟେ ଦିନକ ଭିତରେ କ୍ୟାପ୍ଟେନ୍ ବୟାନ ବଦଳାଇ ଦେବାକୁ ନେଇ ପ୍ରଶ୍ନ ହେଉଛି, ବବି ପାଣ୍ଡିଆନ କଳିରେ ଦିବ୍ୟଶଙ୍କର ବକରା ବନିଗଲେ କି? ଭରା ସଭାରେ କଳିକେଶଙ୍କ ପାଇଁ ଓକିଲାତି କଲେ, ଆଉ ଦଳରେ ବିଦ୍ରୋହ ପରେ ସାମ୍ବାଦିକ ସମ୍ମିଳନୀ ଡାକି ସଫେଇ ଦେଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସଫେଇ ଦେଲେ, ହେଲେ ପ୍ରଶ୍ନକୁ ସାମ୍ନା ନକରି ଉଠି ଚାଲିଗଲେ, ଆଉ ପୁଣି ଦଳ ଭିତରେ ଛାଡ଼ିଦେଲେ ଅନେକ ପ୍ରଶ୍ନ। ସେପଟେ 3 ଦିନ ହେବ ବିଜେଡିରେ ଜାରି ରହିଛି ଉତ୍ତରାଧିକାରୀ ଝଡ଼। ନେତୃତ୍ୱ ପରିବର୍ତ୍ତନ ପାଇଁ ପଶ୍ଚିମ ଓଡ଼ିଶାରୁ ଉଠିଲାଣି ଦାବି। କଳିକେଶକୁ ନେତୃତ୍ୱ ଦେବା ପାଇଁ ଜଣେ ପରେ ଜଣେ ନେତା ବାଢ଼ୁଛନ୍ତି ଯୁକ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ନିରଞ୍ଜନ ପୂଜାରୀ ଓ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା। ଦିବ୍ୟଶଙ୍କରଙ୍କ ପରି ଦେବେଶ, ନିରଞ୍ଜନ ଓ ପଦ୍ମନାଭ ବି କଳିକେଶକୁ ନେତୃତ୍ୱ ଦେବା ସପକ୍ଷରେ ବାଢ଼ିଛନ୍ତି ଯୁକ୍ତି। କହିଛନ୍ତି, କଳିକେଶକୁ ନିଅନ୍ତୁ ରାଜ୍ୟର ନେତୃତ୍ୱ। ଯାହାକୁ ନେଇ ବିଜେଡିରେ ତେଜିବାରେ ଲାଗିଛି ଅସନ୍ତୋଷ। ପଶ୍ଚିମ ଓଡ଼ିଶା ନେତାଙ୍କ ବୟାନ ଉପକୂଳିଆ ନେତା କରିଛନ୍ତି ଜୋରଦାର ବିରୋଧ। ଗଣେଶ୍ୱର ଓ ଅରୁଣଙ୍କ ପରେ ଆଜି ସାମ୍ନାକୁ ଆସିଛନ୍ତି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। ଉଭୟ ଦିବ୍ୟଶଙ୍କର ଓ ଦେବେଶ ଆଚାର୍ଯ୍ୟଙ୍କୁ କରିଛନ୍ତି ସିଧା ସିଧା ଟାର୍ଗେଟ। କହିଛନ୍ତି, ନିର୍ଦ୍ଦିଷ୍ଟ କାହାକୁ ସନ୍ତୁଷ୍ଟ କରିବା ପାଇଁ ଉଭୟ ରଖିଛନ୍ତି ଏପରି ବୟାନ। ଏବେ ପ୍ରଶ୍ନ, ଖୋଲା ମଞ୍ଚରେ କଳିକେଶକୁ ନେତୃତ୍ୱ ଦେବା କଥା ନିଜ ମନରୁ କହିଥିଲେ ନା କାହା ନିର୍ଦ୍ଦେଶରେ କହିଥିଲେ? ଯଦି ମନରୁ କହିଥିଲେ, ଏବେ କାହା ଚାପ ପଡ଼ିଲା? କିଏ ସେହି ଅଘୋଷିତ ବସ୍? ବବି ପାଣ୍ଡିଆନ କଳିରେ ବକରା ବନିଗଲେ କି ଦିବ୍ୟଶଙ୍କର? ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଜେଡିରେ ନେତାଙ୍କ ବୟାନବାଜି ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନର ସ୍ୱର ତେଜୁଥିବା ବେଳେ ବିରୋଧ କଲେଣି ଉପକୂଳିଆ ନେତା। ଆଗକୁ ନବୀନଙ୍କ ପାଇଁ ଏହା ହୋଇପାରେ କି ଅଡୁଆ? Bureau report, ATV Odisha live.